ଭିଡ଼ିଓ ଦେଖିଲେ ଜାଣିପାରବେ ଘଟଣାଟା କାଣା ଯେ। ତ ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ପ୍ରସାଦ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପ୍ରସାଦ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କେ। ତ ଭିଡ଼ିଓକେ ଆପଣ ସର୍ବାର ତକ୍ ଦେଖୁନ୍ ବନ୍ଧୁ, କାଣା ହେଇଛେ ଆଉ କାଁଥିର୍ ଲାଗି ଭିଡ଼ିଓ ବନିଛେ, ଆପଣ ସର୍ବାର ତକ୍ ଦେଖିଲେ ଜାଣିପାରବେ, ବୁଝିପାରବେ। ଭିଡ଼ିଓକେ ସର୍ବାର ତକ୍ ଦେଖୁନ୍, ସିଓର ଦେଖୁନ୍, ସର୍ବାର ତକ୍ ଦେଖୁନ୍।
ଟିକେ ନେଇ ଯାଉନ, ବହୁତ ଦୁରିଆରୁ ଆସିଛନ୍, ଆଜି ସ୍ଥଗିତ ହେଇଛି ବୋଲେ ନି ଆଜ୍ଞା।
ହଁ, କାଣା ହେଇଛେ ମା? କାଣା ହେଇଛେ?
ଆଁ?
ପୁରା ସେ ଗୋଡ଼ ହାତ ପୁରା ପଡି ଯାଇଛେ।
ନା ହୁଏ କହିଲେ ବି କାଁ କରିବି?
ଯେ ଆମେ ଖାଲି ଲୋକ ଦେଖିବେ ଜାନବାର ଲାଗି ଆମର ଭିଡ଼ିଓ ହେ।
ଭିଡ଼ିଓ ବନାବି ମାନେ ଖାଲି କାଁ
ଆମେ ଭିଡ଼ିଓ ବନାମୁ ଯେ ଦେଖେଇ ନି ପାରଲ କେଁ?
ନାଇଁ ଦେଖେଇ ପାରିଲୁ ସାର୍।
ଚାଲ ଚାଲ, ବସା ବସା।
ଦେଖେଇ ନି ହେଲା କେଁ?
ନାଇଁ।
ଓହୋ, ବେଲେ ନିରାଶ ହେଇକରି ଫିରି ଯାଉଛ?
ହଁ।
ବସା ବୁଝା।
ହଁ ଯେ କହିବ ନ, କହବାର ତ କିଛି ଭୁଲ ନି ନ ଭାଇ।
ନାଇଁ ନାଇଁ,
ଚାଲ ସାର୍, ଟିକେ ଦେଖେଇ ନେବ।
ହଁ।
ଲୋକ ମରବାର ଲାଗି ଲୋକେ ନି ମାର ହୋ।
ଟାଇମ୍ ନାଇଁ ଆର, ତମେ
ହଁ।
ହଁ ଭାଇ, ହଁ।
ଭିଡ଼ିଓ ବନାବ
ଭିଡିଓ ନାଇଁ ବନ, ଲୋକ ମରିଯିବେ ହୋ।
ହଁ। ହଁ ଆଜ୍ଞା, ହଁ।
ପାଗଲ ହଉଛନ୍ ଏଇଟା?
ହେନ୍ତା କେଁ?
ଆପଣ ମାନେ ବି ପାଗଲ ହେଇଗଲେ ନ।
ନାଇଁ, ଆମେ ଖାଲି ଦେଖାମୁ ଆଜ୍ଞା।
ନାଇଁ, ହେତେବେଳେ ତ ଏଇଟା ଏନ୍ତା ହଉଛି ଆଜ୍ଞା, ଦେଖାବାର ଲାଗି।
ଆଜି ଆଜ୍ଞା, ଟିକେ ଦେଖୁନ୍।
ଆପଣ ମାନେ ନିଜର ମୁଖ୍ୟ କଥା ଏଇଟା।
ନାଇଁ, ଠିକ କହୁଛନ୍ ଆଜ୍ଞା, ଟିକେ କୁହନ୍ତୁ।
ମୁଇଁ କାଣା କହମି ହୋ? ବନ୍ଦ କର।
ହଁ, ଠିକ ଅଛି।
ଆମେ ମରିଯିବ।
ହଁ, ନାଇଁ, ଆଦର ଭାବେ ଟିକେ କଥା ହେବେ ଆଜ୍ଞା, ରହୁନ।
ସେ ଆଡ଼କେ ନାଇଁ, ବିଲକୁଲ ନାଇଁ।
ହଁ, ହଁ, ନାଇଁ ଦାଦା, ଆଦର ଭାବେ ଟିକେ କଥା ହୁଅ। ଯେ ଏଇଟା ହଇରାଣ ହେବାର ପଡୁଛେ କେଁ?
ନାଇଁ ହୁଏ, ମୁଇଁ କଥା ହଉନି। ଚାଲ।
ହଁ, ଠିକ ଅଛି, ହଁ।
ତୁମେ ସୁକ୍ତିଟା ମାର୍କେ ଯାଅ ଆଡ଼କେ, ହେଟା ବଢିଆ ଭିଡ଼ିଓ ବନଉଛ, ଏନକେ ଯାଅ।
ହଁ, ଠିକ ଅଛି, ଠିକ ଅଛି ଆଜ୍ଞା।
ସୁକ୍ତିର ମାର୍କେ ଏଟା ଭଲ ଲାଗୁଛି ଏଟା।
ଭିଡ଼ିଓ ଆଜ୍ଞା କହୁଥିଲେ ବହୁତ ଯେ ଭିଡ଼ିଓ ମାନେ ବନଉଛନ୍ ଆଉ ତମର ଲାଗି ବୋଲିକିରି ହଇରାଣ ହେବାର୍କେ ପଡୁଛେ ବୋଲୁଛନ୍। ହଁ ଆଜ୍ଞା, ହଁ, ଠିକ ଅଛେ, କିଛି ଅସୁବିଧା ନାହିଁ, ମୁଇଁ ଆଦର ଭାବେ ଅଛେ ଆଜ୍ଞା, କିଛି ନାହିଁ। ହଁ, ତ ସେ ଗାଁର ଆଜ୍ଞା ଗୋଟେ ଦୋକାନ ସେ ତାଙ୍କର ଆଉ। ହଉ, ଠିକ ଅଛି ଆଜ୍ଞା, ହଉ, ଠିକ ଅଛି। ଦେଖିଲେ ତ ଦର୍ଶକ ବନ୍ଧୁ, ମୋତେ କେନ୍ତା ବ୍ୟବହାର ଦିଆଗଲା ବାନ୍ଦୁପାଲି ଗାଁ ଥି। ସେନର୍ ବ୍ୟକ୍ତି ଜଣେ ମୋତେ କେନ୍ତା ବ୍ୟବହାର ଦେଲେ, ସେଟାକେ କୁହାଯାଏସି ଦୁର୍ବବ୍ୟବହାର। ତ ବନ୍ଧୁଗଣ, ଭିଡ଼ିଓ ଯେନ୍ ଦେଖିଲେ ଆଉ ମୋର୍ କଥାବାର୍ତ୍ତା, ମୋର୍ ବ୍ୟବହାର କେନ୍ତା ଥିଲା, ସେଟାକେ ଆପଣମାନେ ଅନୁମାନ କରୁନ୍। ମୁଇଁ କାହାର ବିରୋଧରେ ଯିବାର ଲୋକ ନିସେ, ମୁଇଁ ହସି ଖୁସି କରି ରହିବାର ଲୋକ ଆଜ୍ଞା, ମଣିଷର ଭଲ୍ ଗତି ଚିନ୍ତା କରବାର ଲୋକ, ମୁଇଁ କାହାର କ୍ଷତି ଚିନ୍ତା କରବାର ନିନ। ସୋସିଆଲ ମିଡ଼ିଆରେ ମୁଇଁ ଏକଲା ଥରେ ଭିଡ଼ିଓ ବନଉଛେଁ। ସୋସିଆଲ ମିଡ଼ିଆରେ ମୁଇଁ ଜଣେ ତ ଭିଡ଼ିଓ ନି ବନାବାର ନା, ବହୁତ ସାରା ଲୋକ ଭିଡ଼ିଓ ବନଉଛନ୍। ବେଲେ ଅନେକ ଦିନରୁ ଭିଡ଼ିଓ ମାନେ ଭାଇରାଲ ହେଇଥିଲା, ଅନେକ ଦିନରୁ ଭାଇରାଲ ହେଇଛେ। ତାପରେ ମୁଇଁ ଯାଇଛେଁ, ଯେନ୍ ଦିନର କି ଘଟଣା 3 ତାରିଖ ଗଲା, 3 ତାରିଖର ଏଇଟା ଘଟଣା ଏ। ତ ମୁଇଁ ପଛେ ପହଞ୍ଚିଛେଁ, ତ ଲୋକମାନଙ୍କର କଥାବାର୍ତ୍ତା ଟିକେ ଟିକେ ବୁଝିଛେଁ। ମୁଇଁ ଜାନି ପକାସି ବନ୍ଧୁଗଣ, କାହାର ସାଙ୍ଗେ କେନ୍ତା କଥା ହେଲେ କାଣା ହେବା ମୁଇଁ ଜାନି ପକାସି। ହେଲେ କାଣା ହଉଛେ, ଯେନ୍ମାନେ ମୋର୍ ସାଙ୍ଗେ ଭଲ୍ କଥା ନି ହନ୍, ସେମାନଙ୍କର ସାଙ୍ଗେ ଆମେ କଥା ନି ହୁଏ। ତ ହେନ୍ତା କରି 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 ମୁଇଁ ଭିଡ଼ିଓ ବନେଇ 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 କରି ଆସୁଥିନୁ। ତ ସେନ ଗୁଟେ ଆଜ୍ଞା ଗୁଟେ ଏଟାକେ ଟିକେ ଦେଖୁନ୍ ତ ନେଇ ଯାଉନ୍ ବୋଲିକିରି ଯେତେବେଲେ ମୋତେ କହିଛନ୍, ଏଟାକେ ଟିକେ ନେଇଯାଅ ବୋଲିକିରି ଯେତେବେଲେ କହିଛନ୍, ସେନ ମା ଗୁଟେ ଥିଲେ, ସେ କାନ୍ଦି କାନ୍ଦିକିରି କଥା କହୁଥିଲେ। ସେଥିର୍ଲାଗି ଆଜ୍ଞା ମୋର୍ ଦେହେ ଦୟାଭାବ ଅଛେ, ସେଥିର୍ଲାଗି ଅଟକି କରି 1 କି 2 ମିନିଟ୍ ମୁଇଁ କଥା ହେଇଥିତି। ଆଉ ମୁଇଁ ବେଶୀ ସମୟ ନେଇ ନିଥିତି। ମୁଇଁ ବି ଜାନୁଛେଁ ଗୁଟେ ପେସେଣ୍ଟକେ ଧରିକିରି ଅଛନ୍, ମୁଇଁ ଅଯଥା ଟାଇମ୍ ନଷ୍ଟ ନି କରେଁ। ତ ଯେନ୍ ଆଜ୍ଞା ମୋତେ ଦୁର୍ବବ୍ୟବହାର ଦେଇଛନ୍, ଆପଣମାନେ ବିଚାର କରୁନ୍, ମୁଇଁ ତାର ବିରୋଧରେ ନି ଯିବାର୍। ହେଲେ ସେ ଆଜ୍ଞା ମୋତେ ବୁଝେଇକରି କହିଥିତେ ଯେ ଭାଇ କି ଆଜ୍ଞା, ଇ ଭିଡ଼ିଓଟା ନି କରନ, ଟାଇମ୍ ନିନ କହିଥିଲେ ମୁଇଁ ପୁରା ସାଙ୍ଗେ ସାଙ୍ଗେ ମାନି ଯାଇଥିତି। ତ ମୁଇଁ କାଣା ଚେଷ୍ଟା କଲି, ବାନ୍ଦୁପାଲି ଗାଁକେ ଯିବାର ମୋର୍ କାରଣ ଇଟା ଯେ ସେନ ସତ୍ ଘଟଣାଟା କାଣେ, ମୁଇଁ ପୁରା ସତ୍କେ ବାହାର କରବାର୍ ଲାଗି ମୁଇଁ ଯାଇଥିଲି ବନ୍ଧୁଗଣ। ଆର୍ ପୁରା ସତ୍ କଥାକେ ଆପଣମାନକେ ଦେଖାସି, ଯେନ୍ଟାକି ବହୁତ ଲୋକକେ ସତ୍ କଥା ଚିଆସି ନା। ତ ମୁଇଁ ସେଇ ଆଜ୍ଞାକୁ ମୁଇଁ ଦୋଷ ନି ଦେବାର୍ ଯେ ମୋତେ ଏତ୍କି ବାଧଲା ଯେ ମୁଇଁ ଯେହେତୁ ସୋସିଆଲ ମିଡ଼ିଆରେ କାମ କରୁଛେଁ, ସବେ କରୁଛନ୍ ଦୁନିଆରେ, ମୁଇଁ ଏକଲା ତ ନେଇ ସେ ନା। ତ କେନ୍ ଲୋକେ କେନ୍ତା ବ୍ୟବହାର ଦିଆଯିବା, ସେଟା ଟିକେ ସେମାନେ ଜାନବାର କଥା। ଯଦି ସେ ଗାଁର ଲୋକ ସେତ୍କି ସେ ସଚୋଟ ଲୋକ ହେଇଥିତେ ବେଲେ ପହଲା ଯେନ୍ ମାନେ ଭିଡ଼ିଓ ବନେଇଛନ୍ ଇ ବାବଦେ ଆଉ ଭାଇରାଲ ଯେନ୍ କରିଛନ୍, ତାପରେ ଆମେ ଜାନିଛୁ, ସେ ଲୋକମାନକେ ତ ସିଧାସଳଖ ମନା କରିଦେଇଥିଛି ଯେ ଭିଡ଼ିଓ ନି ବନ, ଭିଡ଼ିଓ ନି ବନ ବୋଲିକରି ମନା କରିଦେବାର କଥା। ଯେନ୍ମାନେ ଭାଇରାଲ କରିଛନ୍ ତାହାକେ ମନା କରବାର କଥା, ଏଇଟା ମିଥ୍ୟା ଭାଇରାଲ ହେ। ମୁଇଁ ତ କହିମି ମିଥ୍ୟା ଭାଇରାଲ ହେ, ଇଟା ମିଥ୍ୟା ପ୍ରଚାର ହେଇଛେ। ମୁଇଁ କହୁଛେଁ ଇଟା ଅନ୍ଧବିଶ୍ୱାସ ହେ ଆଜ୍ଞା। ହେନ୍ତା ଭଲ୍ ହେଇଗଲେ ତ ଗଲାନ। ଆଉ ଯଦି ମୋର୍ ପାଖେ ପାଖେ ବି କୁନ୍ଦା ମାନେ ଅଛନ୍, ଯଦି ସେ କୁନ୍ଦା ମାନେ ଆଗାମୀ ଦିନରେ ଯଦି କଥା କହିଦେଲା ବୋଲେ ସେନୁ ମୁଇଁ ଯେନ୍ ଦେବୀ ପ୍ରସନ୍ନ ହେଇଛନ୍ ତାକୁ ମୁଇଁ କୋଟି କୋଟି ପ୍ରଣାମ କର୍ମି। ଆର୍ ଇ ମୋର୍ କହିବାରଟାକେ ସବକର ଆଗରେ ବି ମୁଇଁ କ୍ଷମା ପ୍ରାର୍ଥନା କର୍ମି। ଦେଖାଯାଉ ଆଇବା ଦିନରେ ଯଦି ଇ ଫେର୍ ଚାଲେ, ଇ ଫୁକା ଝଡ଼ା ଚାଲେ, ଇ ଦେବୀ ପ୍ରସନ୍ନ ଫେର୍ ଚାଲେ ବେଲେ ସେ କୁନ୍ଦାକେ ମୁଇଁ ନେଇକରି ଯିମି। ଆର୍ କୁନ୍ଦା ଯଦି କଥା କହି ପାରଲା ବେଲେ ମୋର୍ ଭୁଲକେ ମୁଇଁ ସ୍ୱୀକାର ନେମି। କିନ୍ତୁ ମୁଇଁ କହୁଛେଁ ଆଜ୍ଞା, ଇଟା ଗୋଟେ ଅନ୍ଧବିଶ୍ୱାସ ହେ, ଇଟା କିଛି ସତ୍ୟ ସତ୍ୟ ନିସେ। କର୍ମ ହିଁ ଭଗବାନ ହେ। ହେନ୍ତା ହେଲେ ତ ଏତେ ହସ୍ପିଟାଲ, ଏତେ ଡକ୍ଟର ଲୋକ ନି ରଖତେ ନ, ହେନ୍ତା ଯଦି ଭଲ୍ ହେଇଯାତେ ବେଲେ ତ। ଆଉ ଗୋଟେ କଥା ମନେ ରଖୁନ୍, ସକଲ ଘଟେ ନାରାୟଣ ବୋଲଛେ ଭାଗବତ ଥି। ତ ଆମେ ଯେନ ଡାକଲେ ତ ସେ ମା ଶୁନବେ, ସେନକେ ଗଲେ ଯେ କେଁ ଯଦି ସେ ଦେବୀ ଏ, ସେ ଯେନ ତ ଲୋକର ଉଦ୍ଧାର କରିପାରବେ, ଲୋକେ ବଞ୍ଚେଇ ପାରବେ ନା। ତ ବନ୍ଧୁଗଣ, ଇ ଭିଡ଼ିଓ ନୁ ଆପଣ ବୁଝୁନ୍ ଆରୁ ଜାନୁନ୍। ମୁଇଁ ତ କହେମି ଗୋଟେ ଇଟା ଅନ୍ଧବିଶ୍ୱାସ ଏ। ଇଟାକେ ତ ଇନ ଏନ୍ତା ଆଁଖ ନିଥିଲା ଲୋକ ଦେଖିପାରୁଛେ ଆଉ କୁନା ଲୋକ କଥା କହୁଛେ ବୋଲିକରି ତ ମୋର୍ ଚ୍ୟାନେଲ୍ରେ ମୁଇଁ ଭାଇରାଲ ନି କରି, ମୁଇଁ କରିଛେ କାଏଁ? ଯେନ୍ ମାନେ ପହଲା ଆସିକରି ମାସେ ଆଗାଡ଼ୁ କି 15 ଦିନ ଆଗାଡ଼ୁ ଯେନ୍ ମାନେ ଲଗାତାର ଭାଇରାଲ କରିଛନ୍, ସେ ଲୋକକେ ସିଧାସଳଖ ଆପଣ ମନା କରି ଦେଇଥିଲେ କାଇଁ କରି ଏତେ ଲୋକ ଗଦା ହେଇଥିତେ? ଏଇଟା ସୋସିଆଲ ମିଡ଼ିଆ ଆଜ୍ଞା। ଆପଣ ଯେନ୍ମାନେ ଜାନିଛନ୍ ଜାନିଛନ୍, ଯେନ୍ମାନେ ନି ଜାନି ଜାନି, ଏଇଟା ସୋସିଆଲ ମିଡ଼ିଆ ଏ, ବୁଝିଲେ? ଏଇଟା ହେଉଛେ ଇଥିରେ ଯାହାର ଭିଡ଼ିଓ ଭାଇରାଲ ହେଲା ବୋଲେ ସେ ସୋସିଆଲ ମିଡ଼ିଆରେ ଆଗକେ ଯିବା, ଆଉ ତାର ବି କିଛି ବହୁତ କିଛି ମାନେ ଜିନିଷ ମାନେ ଅଛେ। ତ ସେଥିର୍ ଲାଗି ସେମାନେ ଭିଡ଼ିଓ ବନାବାର ଲାଗି ଆଗକେ ପଳେଇ ଆଉଛନ୍। କିନ୍ତୁ ପ୍ରସାଦ ମହାଦେବ ଅଯଥା ମିଛ୍ କହିକରି ଆଗକେ ଯିବାର ନାଇଁନ। ମୋର୍ ପ୍ରସାଦ ମହାଦେବ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେନ୍ମାନେ ବି ଦେଖିଛନ୍ ଜାନିଥିବେ, ଆମେ ଯେନ୍ କମେଡ଼ିଟା କରସି ଗୋଟେ ପ୍ଲାନିଂକେ ନେଇକରି କରସି, ଆପଣମାନେ ବୁଝିପାରିଛନ୍। ଯେନ୍ମାନେ ବୁଝିପାରିଛନ୍ ସେହି ଆଜ୍ଞା ମାନେ ସେହି ମାନେ ମୋର୍ ଲାଗି ହିଁ ପ୍ରକୃତ ନିଜର ପରିବାର ଭଳିଆନର ପରିବାର। ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଆଜି 1,06,000 ପ୍ଲସ୍ ସବସ୍କ୍ରାଇବର ଦେଇଛନ୍ ପ୍ରସାଦ ମହାଦେବ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ବନ୍ଧୁଗଣ, ଏଇଟା ଗୋଟେ ମୁଇଁ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଚ୍ୟାନେଲ୍ କରିଛେଁ। ମୁଇଁ ଏକଲା ତ ନି କରବାର୍ ନା, ସବୁ ଲୋକ କରୁଛନ୍, ଅନ୍ୟ ସବୁ ଲୋକ ବୋଲେ ଯେ ଯେ କରିପାରୁଛନ୍। ତ ସେଥିର୍ ଲାଗି ମୁଇଁ ସତ୍ କଥାକେ ଦେଖାବାର୍ ଲାଗି ମୁଇଁ ଚିନ୍ତା କରିଛେଁ, ଆରୁ ସତ୍ କଥାକେ ଦେଖାମି। ଜାଣା ହେଲେ ହେଇଯିବା, ମୋର୍ ଜୀବନରେ ଜାଣା ହେଇଗଲା ହେଇଯିବା। ମୋର୍ ମା ବାପାର ଆଶୀର୍ବାଦ, ମୋର୍ ଗୁରୁଜନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ମୋର୍ ଉପରେ ସଦାବେଳେ ଅଛେ, ମୋର୍ ଭରସା ଅଛେ। ମୁଇଁ କାହାକେ ଡରେନି, ମୁଇଁ ଅନ୍ୟାୟ କାମ କରେନି। ଯଦି ଭୁଲ କରିଦେମି ମୁଇଁ ହାତ ଯୋଡ଼ି କରି କ୍ଷମା ମାଗିଦେମି। ତ ବନ୍ଧୁଗଣ, ଏନ୍ତା ଲୋକକେ ଦୁର୍ବବ୍ୟବହାର ନି ଦେବାର କଥା, ଲୋକକୁ ବୁଝି ବୁଝାରି କରି ଶାନ୍ତି ସରଳରେ କଥାବାର୍ତ୍ତା କରବାର କଥା। ସେନୁ ଯଦି ନି ମାନିଥିଲେ ସେ ଜାଗାନୁ ମୋର୍ ଉପରକେ ଆକ୍ସନ୍ ନେଇଥିଲେ କି କଡ଼ା କଥା କହିଥିଲେ ହେଇଥିତା। ତ ଆପଣ ଦେଖୁଥିଲେ ସେ ରିସ୍ମି ବି ହେଇଯାଉଥିଲେ, ମୋର୍ ଉପରକେ ରାଗି ବି ଯାଉଥିଲେ। ତ ଆର୍ ବେଶୀ ମୁଇଁ କଥାକେ ଆଗକେ ନି ନିଏନ, ଆପଣମାନକେ ଛୋଟ ଛୋଟ ହିସାବେ ବୁଝେଇ ଦଉଛେଁ। ସେ ଆଜ୍ଞାକୁ ମୁଇଁ ବିରୋଧ ନି କରବାର କଥା, କିନ୍ତୁ ମୋତେ ମନକେ ଦୁଃଖ ଲାଗଲା, ଆଘାତ ପାଇଲା। କାଁ ହେଲା ଯେ ଗୋଟେ ମା ଗୋଟେ କାନ୍ଦି କାନ୍ଦି କହୁଥିଲେ ବୋଲି ମୁଇଁ କିଛି ସମୟ ଲାଗି ଅଟକି ଯାଇଥିଲି, ସେତ୍କି ମୋର୍ ଭୁଲ ଏ। ନହେଲେ ମୁଇଁ ଆପଣ ଭିଡ଼ିଓ ମାନକେ ଦେଖୁନ୍, ଅଯଥାରେ ମୁଇଁ କାହାକେ ଟେନସନ୍ ବି ନି ଦେଇ। ମୁଇଁ ସତ୍ କଥାକେ ବାହାର କରବାର୍ ଲାଗି ମୁଇଁ ବାନ୍ଦୁପାଲି ଗାଁକେ ଯାଇଥିଲି। ତ ବନ୍ଧୁଗଣ, ଏନ୍ତା ଏନ୍ତା ଜିନିଷ ମାନେ ସବୁ ଅନ୍ଧବିଶ୍ୱାସ ଏ। ଆପଣମାନେ ସଚେତନ ହେଇକରି ରହୁନ୍, ଅଯଥାରେ ଆସିକରି ହଇରାଣ ନି ହଉନ୍, ହଇରାଣ ନି ହଉନ୍। ତ ମୋର୍ ଭିଡ଼ିଓ କାଣା କହିଲି ଆପଣମାନେ ଦେଖିକରି ଶୁଣିକରି ବୁଝି ପାରିଥିବେ ନ। ସେଇ କଥା ମୁଇଁ ଯେନ୍ଟା କହିଛେ ସେଟା ପୁରା ମୁଇଁ ମାନବାର୍ ଲାଗି ବାଧ୍ୟ ଏ। ମୋର୍ନୁ ବଡ଼ ବଡ଼ଖା ସମସ୍ତଙ୍କୁ ମୋର୍ ଆଡ଼ୁ ଦିଲ୍ ସେ ଜୁହାର, ଆଉ ମୋର୍ନୁ ସାନମାନଙ୍କୁ, ଭାଇମାନଙ୍କୁ, ବହେନମାନଙ୍କୁ ମୋର୍ ଆଶୀର୍ବାଦ ଅଛେ। ଆପଣମାନଙ୍କର ଉପରେ ମୋର୍ ଭରସା ଅଛେ। ମୋତେ ଭଲ ପାଇବାର ଦଉଛନ୍, ଯେତ୍କି ଲୋକ ମୋତେ ଭଲ ପାଇବାର ଦଉଛନ୍, ସେଟା ହିଁ ମୋର୍ ଲାଗି ବହୁତ ବଡ଼ କଥା ଏ, ବହୁତ ବଡ଼ କଥା ଏ।